Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଯେହେତୁ ୱିଣ୍ଟର ସିଜନ୍ ଆସିଗଲାଣି, ତ ଆପଣମାନେ କିପରି ସ୍କିନ୍ କେୟାର କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି ଆଉ ଆପଣଙ୍କ ସ୍କିନ୍ ଜମା ଡ୍ରାଏ ଲାଗିବନି ଆଉ ଜମା ବି କୌଣସି ପ୍ରକାର ଇରିଟେସନ୍ ହେବନି, ସେଇ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ତ ୱିଣ୍ଟରରେ କିପରି ଆପଣ ଭଲସେ ମେକଅପ୍ କରିପାରିବେ, ତାର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ମୁଁ ଅପଲୋଡ଼ ହେଇସାରିଲାଣି। ଆପଣ ଚାହିଁଲେ ସେଇଟାକୁ ମଧ୍ୟ ଦେଖିପାରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ୱିଣ୍ଟରରେ ଆପଣ କିପରି ପରଫେକ୍ଟ ସ୍କିନ୍ କେୟାର କରିବେ। ଆପଣ ମାତ୍ର ଏଇ ତିନୋଟି ଷ୍ଟେପ୍ ଫଲୋ କରି ଦେଖନ୍ତୁ, ଆପଣଙ୍କର ଫୁଲ୍ ଏଣ୍ଟାୟାର ୱିଣ୍ଟର ସିଜନରେ ଆପଣଙ୍କୁ କୌଣସି ପ୍ରକାର ସ୍କିନ୍ର ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ କରିଛି ଆଉ ଦେଖାଉଛି ମଧ୍ୟ କେମିତି କରିଛି। ଆପଣ ନିହାତି ଭାବେ ଏଇ ଷ୍ଟେପ୍କୁ ଫଲୋ କରନ୍ତୁ। ଆଉ ଆପଣ ଏଇ ଯେଉଁ ଜିନିଷଟା କହୁଛି, କିଛିଟା ଆପଣ ମାନେ ରେଗୁଲାର କରିପାରିବେ ଆଉ କିଛି କିଛି ଷ୍ଟେପ୍ ଆପଣ ୱିକଲି ଥରେ କିମ୍ବା ଦୁଇଥର ମଧ୍ୟ କରିପାରିବେ। ଆଉ ଏହା ସବୁ କରିବା ଦ୍ୱାରା ଦେଖିବେ ଆପଣଙ୍କର ସ୍କିନ୍ରେ ୱିଣ୍ଟରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତ ପ୍ରଥମ ଷ୍ଟେପ୍ରେ ଆପଣ ଗୋଟେ କାମ କରନ୍ତୁ, ଫେସ୍ ୱାଶ୍ ଆପଣ ଘରେ ହିଁ ତିଆରି କରନ୍ତୁ। ଆଉ ଘରେ ଯଦି ଆପଣ, ମୁଁ ଗୋଟେ ପକେଇଥିଲି ଚ୍ୟାନେଲରେ, ଆପଣ ଘରେ କିପରି ଫେସ୍ ୱାଶ୍ ତିଆରି କରିପାରିବେ, ଆପଣ ଚାହିଁଲେ ସେଇଟା ମଧ୍ୟ ତିଆରି କରି ଲଗେଇ ପାରିବେ। ଯଦି ଆପଣ ସେଇଟା ତିଆରି କରିପାରୁନାହାନ୍ତି, ତାହେଲେ ନର୍ମାଲ ଆପଣ କିଛି ହଳଦୀ ଆଉ ଟିକେ ବେସନ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ସେଇଟାରେ କିଛି ରୋଜ୍ ୱାଟର ପକାଇ ପାରିବେ, କିଛି ଆଲୋଭେରା ଜେଲ୍ ପକାଇ ପାରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ତାହେଲେ ଆପଣ ସେଥିରେ କିଛି କ୍ଷୀର ମଧ୍ୟ ପକାଇ ପାରିବେ। ତାପରେ ନଡ଼ିଆ ତେଲର କିଛି ବୁନ୍ଦା ପକାଇ ମଧ୍ୟ ଭଲ ଭାବରେ ଆପଣ ଫେସ୍ ୱାଶ୍ କରିପାରିବେ। ଏଠି ମୁଁ ସେଇଟା ହିଁ ବନେଇଛି ଆଉ ଦେଖାଉଛି ମଧ୍ୟ, ଆପଣ ଦେଖିପାରୁଥିବେ। ତ ଏଇଟାକୁ ବନାନ୍ତୁ, ବଢ଼ିଆ ଭାବରେ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ ଆଉ 2ରୁ 3 ମିନିଟ୍ ବଢ଼ିଆ ଭାବରେ ଭଲ ଭାବରେ ମସାଜ କରନ୍ତୁ। ତାପରେ ଆପଣଙ୍କ ସ୍କିନ୍କୁ ଧୋଇ ଦିଅନ୍ତୁ। ଆଉ ଏଇଟା ଆପଣ ରେଗୁଲାର ବେସିକ୍ରେ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଆପଣ ଯଦି ଏଇଟା କରିପାରୁନାହାନ୍ତି, ମାର୍କେଟର ଯଦି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ହର୍ବାଲର ୟୁଜ୍ କରନ୍ତୁ। ଆଉ ଯେଉଁଥିରେ ଟିକେ ଦେଖିବେ ମାନେ ଅଏଲ୍ ବେସ୍ ଥିବ, ସେଇ ସବୁ ଫେସ୍ ୱାଶ୍ ୟୁଜ୍ କରନ୍ତୁ, କାରଣ ଶୀତଦିନେ ଆମ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଇଥାଏ। ତେଣୁକରି ଆପଣ ଟ୍ରାଏ କରନ୍ତୁ ସେଇଭଳିଆ ଫେସ୍ ୱାଶ୍ ୟୁଜ୍ କରିବେ। ଆଉ ଯଦି ଆପଣଙ୍କ ପାଖରେ ସେଭଳିଆ ଫେସ୍ ୱାଶ୍ ନାହିଁ, ତାହେଲେ ଆପଣ ଯେତେବେଳେ ଲଗାଉଛନ୍ତି ସେଥିରେ 2ରୁ 3 ବୁନ୍ଦା ମହୁ କିମ୍ବା କୋକୋନଟ୍ ଅଏଲ୍ ମିଶାଇକି ମଧ୍ୟ ଆପଣ ଫେସ୍ ୱାଶ୍ ୟୁଜ୍ କରିପାରିବେ। ତାପରେ ସେକେଣ୍ଡ ଷ୍ଟେପ୍ରେ ମୁଁ ଏଠି ଆପଣଙ୍କୁ ଗୋଟେ ମାନେ ଆଲୋଭେରା ଖଣ୍ଡ ନେଇଛି, ଦେଖିପାରୁଥିବେ। ସେଇଟାକୁ ମୁଁ ବଢ଼ିଆ ଭାବରେ ମୁହଁରେ ରବ୍ କରୁଛି। ଆପଣ ଯଦି ରେଗୁଲାର ମାନେ ଶୀତ ଦିନରେ ଖଣ୍ଡେ ଆଲୋଭେରା ଆପଣଙ୍କ ମୁହଁରେ ଘଷୁଥାନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ଜମା ବି ଡ୍ରାଏ ହେଇନଥାଏ, ଆପଣଙ୍କ ସ୍କିନ୍ ସବୁବେଳେ ହାଇଡ୍ରେଟ୍ ରହିଥାଏ ଆଉ ସ୍କିନ୍ରୁ ଦାଗ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିଥାଏ। ଏଇଟା ବହୁତ ହି ବଢ଼ିଆ, ଆପଣଙ୍କ ହାତ ପାଖରେ ମିଳିଯାଇଥାଏ। ଯେଉଁମାନଙ୍କ ପାଖରେ ଆଲୋଭେରା ଅଛି, ନିହାତି ଭାବେ ଆଲୋଭେରା ସ୍କିନ୍ରେ ୟୁଜ୍ କରନ୍ତୁ। ଆପଣ ନିହାତି ଭାବେ ଫରକ ଜାଣିପାରିବେ ଆପଣଙ୍କ ସ୍କିନ୍ରେ। ତ ତାପରେ ମୁଁ ଗୋଟେ ସ୍କ୍ରବ୍ ବନେଇଛି, ଏଠି ଦେଖିପାରୁଥିବେ। ଟିକେ ହନି ଆଉ ଟିକେ ମହୁକୁ ନେଇକି ମୁଁ ଗୋଟେ ସ୍କ୍ରବ୍ ବନେଇଥିଲି। ସେଇ ମୁଁ କିଛି ସମୟ ଆଲୋଭେରାରେ ଘଷି ସାରିଲା ପରେ ସେ ଆଲୋଭେରାକୁ ସେଇଥିରେ ଡିପ୍ କରିକି ପୁଣି ଥରେ ମୁଁ ସ୍କିନ୍ରେ ଧୀରେ ଧୀରେ ମସାଜ ଦେବି, ଯାହାଦ୍ୱାରା କି ମୋର ଡେଡ୍ ସ୍କିନ୍ ସବୁ ବାହାରିଯିବ ଆଉ ବଢ଼ିଆ ସେ ମାନେ ସ୍କ୍ରବ୍ ହେଇଯିବ ସ୍କିନ୍। ଆପଣ ଏଇଟା ସପ୍ତାହକୁ ଗୋଟେ ଥର କରନ୍ତୁ, କାରଣ ଯେହେତୁ ଆମେ ଚିନି ନେଉଛେ, ସେଇଟା ବହୁତ ହି ରଫ୍ ଥାଏ। ତ ଗୋଟେ ଥର ହିଁ ଆପଣ ସପ୍ତାହ କଲେ ଆପଣ ବଢ଼ିଆ ରେଜଲ୍ଟ ପାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ରେଗୁଲାର ବେସିକ୍ରେ ଆପଣ ଏମିତି ମାନେ ମୁହଁଟାକୁ ହଳଦୀ ବେସନରେ ଧୁଅନ୍ତୁ, ଆଲୋଭେରା ଲଗାନ୍ତୁ, ଏଇଟା ରେଗୁଲାର କରିପାରିବେ। କିନ୍ତୁ ସ୍କ୍ରବ୍ ଆପଣ ଥରେ ହିଁ କରନ୍ତୁ। ଭଲ ଭାବରେ ସ୍କ୍ରବ୍ କରିକି ଆପଣ ମୁହଁକୁ ତାପରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଥାର୍ଡ଼ ଷ୍ଟେପ୍ରେ ଆପଣ ୟୁଜ୍ କରନ୍ତୁ ଘରେ ଥିବା ଯେଉଁ ମଲାଇ, ଯେଉଁଟା ଆମର କ୍ଷୀର ଉପରେ ଯେଉଁ ସରଟା ପଡ଼ିଯାଇଥାଏ, ସେଇ ସରକୁ ଟିକେ ନେଇ ଆସନ୍ତୁ। ଆପଣ ସେଇଟା ଖାଲି ମଧ୍ୟ ଘଷି ପାରିବେ, ଦୁଇ ଠୋପା ରୋଜ୍ ୱାଟର ପକେଇକି ଘଷି ପାରିବେ, ନହେଲେ ଆପଣ ଟିକେ କସ୍ତୁରୀ ହଳଦୀ ମାନେ ପକେଇ ଦିଅନ୍ତୁ। କସ୍ତୁରୀ ହଳଦୀଟା ପକେଇଦେଲା ପରେ ଆପଣ ସେଇଟାକୁ ବହୁତ ହି ବଢ଼ିଆ ଭାବରେ ଆପଣଙ୍କ ସ୍କିନ୍ରେ ମସାଜ ଦିଅନ୍ତୁ, ଯାହାଫଳରେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ହେଇଯାଇଥାଏ, ବହୁତ ହି ନରମ ରହିଥାଏ, ଜମା ବି ଡ୍ରାଇନେସ୍ ଆସିନଥାଏ ସ୍କିନ୍ରେ। ଆପଣଙ୍କ ସ୍କିନ୍ ବହୁତ ହି ବ୍ରାଇଟର ହେଇଥାଏ, ବହୁତ ହି ମୁଲାୟମ ଲାଗିଥାଏ। ତ ନିହାତି ଭାବେ ଏଇ ତିନୋଟି ଷ୍ଟେପ୍କୁ ଆପଣ ରେଗୁଲାର ବେସିକ୍ରେ ମାନେ ଶୀତଦିନେ କରନ୍ତୁ। ଆପଣ ୱିକ୍ରେ ଏକରୁ ଦୁଇ ଥର ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ କିନ୍ତୁ ଫେସ୍ ୱାଶ୍ଟା ଆପଣ ଟ୍ରାଏ କରନ୍ତୁ ଘରୋଇ ହିସାବରେ ତିଆରି କରିକି ୟୁଜ୍ କରିବେ। ଯଦି ଆପଣ ଏଗୁଡ଼ା କରୁଥାନ୍ତି, ଦେଖିବେ ଶୀତଦିନେ ଆପଣଙ୍କ ସ୍କିନ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନଥାଏ ଆଉ ବହୁତ ହି ବଢ଼ିଆ ରହିଥାଏ ଆପଣଙ୍କ ସ୍କିନ୍। ଆଉ ଯଦି ଆପଣଙ୍କ ସ୍କିନ୍ ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ମଲାଇଟାକୁ ସପ୍ତାହରେ ଗୋଟେରୁ ଦୁଇଥର ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି, ଆପଣ ରେଗୁଲାର ୟୁଜ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଏହାଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ହି ବଢ଼ିଆ ହେଇଯାଇଥାଏ ଆଉ ଦେଖିବେ ସ୍କିନ୍ର ସମସ୍ତ ସମସ୍ୟା ଦୂର ହୋଇଥାଏ। ତାହେଲେ ନିହାତି ଭାବେ ଏଇ ସ୍କିନ୍ କେୟାରକୁ ଆପଣ ଶୀତ ଦିନରେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।